ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଆଜିର ଭିଡ଼ିଓଟି ହେଉଛି ପୁରା କେମିଷ୍ଟ୍ରିର ଡେଡିକେଟେଡ଼ ଭିଡ଼ିଓ, ଯେଉଁଠିକି ଆମେ କେମିଷ୍ଟ୍ରିର ଟପ୍ 100 କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆଜି ଟପ୍ 25 କ୍ୱେଶ୍ଚିନ୍ସ ଡିସ୍କସନ୍ ହେବ। ଆପଣ ଯେଉଁ ବି ଏକ୍ଜାମ୍କୁ ଯାଆନ୍ତୁ, ଆପଣ ଏଇ ଲେଭେଲରେ ହିଁ କ୍ୱେଶ୍ଚିନ୍ ଫେସ୍ କରିବେ କିମ୍ବା ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆପଣ ଫେସ୍ କରିବେ। ତ all these questions what you are seeing in this are the previously asked in CGL or CHSL examination. Mainly these are from the CGL examination. ଆପଣଙ୍କର ଯେଉଁ OPSC ହଉ, OSSC ହଉ ୟା OSSSC ହଉ ୟା OPSC ହଉ, ଆପଣଙ୍କର ଏଇସବୁ ଏକ୍ଜାମ୍ରେ ଦେଖିବେ ଆପଣଙ୍କର ଏଗୁଡ଼ାକ CGL ଲେଭେଲରେ ହିଁ କ୍ୱେଶ୍ଚିନ୍ ବେଶୀ ପକାନ୍ତି। ଯେମିତିକି UPSCର OPSCରେ ଆସେ, କ୍ୱେଶ୍ଚିନ୍ ରିପିଟ୍ ହୁଏ, ଆପଣ ଦେଖିଥିବେ, ଜାଣିଥିବେ। ତ ଆମେ ସେଇ ଲେଭେଲର କ୍ୱେଶ୍ଚିନ୍କୁ ହିଁ ଡିସ୍କସନ୍ କରିବା। ଆପଣ ଏକ୍ଜାମ୍ରେ 100% ଏଇ କ୍ୱେଶ୍ଚିନ୍ ହିଁ ଫେସ୍ କରିବେ। ତ ରଷ୍ଟିଂ is, ଦେଖନ୍ତୁ, ସେ ପଚାରିଲା ଯେଉଁ ରଷ୍ଟିଂ, ଯେଉଁ ଆପଣଙ୍କର ଯେଉଁ କଳିଙ୍କି ଲାଗିଯାଏ ନା, ସେଇଟା କ'ଣଟା ଆକ୍ଚୁଆଲି? ଦେଖନ୍ତୁ, ରଷ୍ଟିଂ ଆପଣଙ୍କର ହେଉଛି ରିଡକ୍ସ ରିଆକ୍ସନ୍ ଗୋଟେ। Redox reaction, both oxidation and the reduction takes place. ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଇଜିଲି ବୁଝେଇ ଦେଉଛି, ଆପଣ ବୁଝିଯିବେ। ତାହେଲେ ରିଡକ୍ସ କ'ଣ? ରିଡକ୍ସ ହେଉଛି ଯେଉଁଠି ବୋଥ୍ ଅକ୍ସିଡେସନ୍ ପ୍ଲସ୍ ରିଡକ୍ସନ୍ হয়, ଅକ୍ସିଡେସନ୍ ବି হয়, ରିଡକ୍ସନ୍ ବି হয়। ତ ଦେଖନ୍ତୁ, ରଷ୍ଟିଂଟା କେତେବେଳେ ହେବ? ଯେତେବେଳେ ଗୋଟେ ଆପଣଙ୍କର ଯେଉଁ ଆଇରନ୍, ଦେଖନ୍ତୁ, ଏନିଥିଙ୍ଗ ରଷ୍ଟ ହେବାର ମୁଖ୍ୟ କାରଣ ହେଉଛି ଦୁଇଟା। ଆଇରନ୍ ଯଦି ଆମର କ'ଣ ଅକ୍ସିଜେନ୍ ହେଉ ବାୟୁମଣ୍ଡଳରେ ଯେଉଁ ଆଟମୋସ୍ଫିୟର ପ୍ଲସ୍ ୱାଟର, ଏଇ ଅକ୍ସିଜେନ୍ ଆଉ ୱାଟରକୁ କଣ୍ଟାକ୍ଟରେ ଯେତେବେଳେ ଆସିବେ ଏତେ, ସେତେବେଳେ କ'ଣ ହେବ? ଆପଣଙ୍କ ଆଇରନ୍ଟା ଅକ୍ସିଡାଇଜଡ ହେଇଯିବ। ଅକ୍ସିଡାଇଜଡ ମାନେ କ'ଣ କହିଦେଉଛି, ଟିକେ ମନେ ରଖନ୍ତୁ। ଅକ୍ସିଡାଇଜଡ ମାନେ losing of electron, losing of electron. ତ ଆଇରନ୍ଟା କ'ଣ ଅକ୍ସିଡାଇଜଡ ହେଇଗଲା, ଗୋଟେ ଇଲେକ୍ଟ୍ରନ୍କୁ ସେ ଲୁଜ୍ କରିବ। ତ ସେଇଟା କ'ଣ ଆପଣଙ୍କର ହେଇଯିବ? ଫେରିକ୍ ହେଇଯିବ। ଯାହା କହୁଛି ଲେଖୁଛି, ସେଇଟା ଆପଣ ଟିକେ ଲେଖନ୍ତୁ, ଆପଣ ବୁଝିପାରିବେ। ଆଉ ଅକ୍ସିଜେନଟା ଆପଣଙ୍କର କ'ଣ ହେବ? ଅକ୍ସିଜେନ ଦେଖନ୍ତୁ, ଆଇରନ୍ଟା ହେବ କ'ଣ? ଆଇରନ୍ କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କଲା, କିନ୍ତୁ ଅକ୍ସିଜେନ କ'ଣ କରିବ? ଅକ୍ସିଜେନ ଆପଣଙ୍କର ରିଡ୍ୟୁସ୍ ହେବ। କେମିତି? ସିଏ ଆପଣଙ୍କର ଦେଖନ୍ତୁ, ଆଉ ଥରେ କହିଦେଉଛି, ଆପଣ ଟିକେ ବୁଝନ୍ତୁ। ଏଇ ଯେଉଁ ଆପଣଙ୍କର ରଷ୍ଟିଂ ମାନେ କ'ଣ? ଫେରିକ୍ ଅକ୍ସାଇଡ୍ ହେବ ନା। ତାପରେ ଏଇ ଯେଉଁ ଆପଣଙ୍କର ଆଇରନ୍, ଫେରିକ୍ ମାନେ ଆଇରନ୍, ଆଇରନ୍ଟା ଆପଣଙ୍କର କ'ଣ ହେବ? ଅକ୍ସିଡାଇଜଡ ହେବ। ଅକ୍ସିଡାଇଜଡ ହେଲେ କ'ଣ ହେବ? ସେଇଟା ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କରିବ। ଆଉ ଆପଣଙ୍କର ଅକ୍ସିଜେନ୍ କ'ଣ ହେବ? ରିଡ୍ୟୁସ୍ଡ ହେବ। ବୋଥ୍ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ଅଛି ନା, ତେଣୁ ଗୋଟେ ଅକ୍ସିଡାଇଜ୍ ହେଲେ ଗୋଟେ କ'ଣ ହେବ? ରିଡ୍ୟୁସ୍ଡ ହେବ। କେମିତି ରିଡ୍ୟୁସ୍ଡ ହେବ? ଗେନ୍ କରିବ ସେଇ ଇଲେକ୍ଟ୍ରନ୍ଟା, ଯେଉଁ ଇଲେକ୍ଟ୍ରନ୍ଟା ଆପଣଙ୍କର ଆଇରନ୍ ଲସ୍ କରିଥିବ, ଗେନ୍ ଅଫ୍ ଇଲେକ୍ଟ୍ରନ୍। ତାପରେ ସେ ଗେନ୍ କଲା ପରେ କ'ଣ ହେବ? ଏଇଟା ଗୋଟେ ହାଇଡ୍ରୋକ୍ସାଇଡ୍ ଫର୍ମେସନ୍ କରିକି ଆପଣଙ୍କର ଫେରିକ୍ ହାଇଡ୍ରୋକ୍ସାଇଡ୍ ଆପଣଙ୍କର ଫର୍ମେସନ୍ ହେବ। ତ ବୁଝିପାରିଥିବେ, ଇଜି କ୍ୱେଶ୍ଚିନ୍। ତ ରଷ୍ଟିଂଟା ଆପଣଙ୍କର କ'ଣ ହେଉଛି? Option number C answer, redox reaction, both oxidation and reduction. Question number 2 କୁ ଯିବା। Which among the following is not a cation? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2ରେ କହୁଛି କି ୟାଙ୍କ ଭିତରୁ କେଉଁଟା ଗୋଟେ କାଟାୟନ ନୁହଁ। ତ ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ଆପଣଙ୍କର ବହୁତ ଥର ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼େ କି କେଉଁଟା ଆପଣଙ୍କର କାଟାୟନ, କେଉଁଟା ଆପଣଙ୍କର ଆନାୟନ। ଦେଖନ୍ତୁ, ପୁରା ଇଜି ଜିନିଷ। କାଟାୟନ ମାନେ କ'ଣ? କାଟାୟନ ମାନେ positively charged ion, positively charged ion. ତ ଏଇ ଯେତିକି ଆପଣଙ୍କର ଅପସନ୍ ଅଛି, ଦେଖନ୍ତୁ, ଏଇଟା ବି ବି ହେଇଗଲା, ଆକ୍ଚୁଆଲି ଏଇଟା କେବଳ ବି ହେବ। ତ ପଜିଟିଭଲି ଚାର୍ଜଡ ଆଣ୍ଡ ଯେଉଁ ଆପଣଙ୍କର କ'ଣ ଆୟନ ହେଉଛି କ'ଣ କାଟାୟନ।
ଆନାୟନ କ'ଣ? ନେଗେଟିଭ୍ ଚାର୍ଜ କହିଦେଉଛି, ଲେଖିଦିଅନ୍ତୁ, ଜାଣିଥିବେ ଆପଣ। ଆନାୟନ ହେଉଛି ଆପଣଙ୍କର ନେଗେଟିଭଲି ଚାର୍ଜ। ତ ଆଙ୍କ ଭିତରୁ ଆପଣଙ୍କର ଯେଉଁ ସଲଫେଟ୍ ଆୟନ ଅଛି, ଏଇଟା ହେଉଛି ଗୋଟେ negatively charged ion. Negatively charge ion ମାନେ ଏଇଟା ଆପଣଙ୍କର ଇଲେକ୍ଟ୍ରନକୁ ଗେନ୍ କରେ। ତ ଆର ଆନ୍ସର ହେବ କ'ଣ? ସଲଫେଟ୍ ଆୟନ। ତ sulphate ion is not a cation, ଏଇଟା କ'ଣ? ଆନାୟନ। ତ ଟୁ ଟାଇପ୍ସ ରହିଲା କାଟାୟନ, ଆନାୟନ। ଗୋଟେ ହେଉଛି ଆପଣଙ୍କର ପଜିଟିଭଲି ଚାର୍ଜଡ ଆୟନ, ଆଉ ଗୋଟେ ହେଉଛି ଆପଣଙ୍କର ନେଗେଟିଭଲି ଚାର୍ଜଡ ଆୟନ। ତ ସଲଫେଟ୍ଟା ଆପଣଙ୍କର ଗୋଟେ କାଟାୟନ, ଆନାୟନ। ତ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। Which of the following is not a component of smog? ଦେଖନ୍ତୁ, ସେ ବର୍ତ୍ତମାନ ପଚାରିଲା ଯେଉଁ ସ୍ମଗ୍ର କେଉଁଟା ଆପଣଙ୍କର ଗୋଟେ କମ୍ପୋନେଣ୍ଟ ନୁହଁ। ତ ଏଇଟା ଆପଣ କହିଦେଉଛି, ସ୍ମଗ୍ ମାନେ କ'ଣ? ଦେଖନ୍ତୁ, ସ୍ମଗ୍ ଆପଣଙ୍କର ହେଉଛି ଆପଣଙ୍କର ଫଗ୍ଟା ପ୍ଲସ୍ ଯେତେବେଳେ ସ୍ମୋକ୍ ହେବ, ସେଟାକୁ ଆପଣଙ୍କର କହନ୍ତି ସ୍ମଗ୍। ଫଗ୍, ସ୍ମୋକ୍ ଲେଖିଦେଉଛି, smoke plus fog is equal to smog. ତ ସ୍ମଗ୍ଟା ଆପଣ ବୁଝିପାରିଲେ, ସ୍ମଗ୍ ହେଉଛି ଆପଣଙ୍କର କ'ଣ? ସ୍ମୋକ୍ ବି ହେଇଥିବ ପ୍ଲସ୍ ଫଗ୍ ହେଇଥିବ। ତ ଏଇ ଯେତିକୁ ଅପସନ୍ ଆପଣ ଦେଖୁଛନ୍ତି, ସ୍ମଗ୍ଟା କ'ଣ? ଗୋଟେ ଏୟାର ପଲ୍ୟୁଟାଣ୍ଟ। ତ ଦେଖନ୍ତୁ, କହିଦେଉଛି, ସ୍ମଗ୍ଟା ଆପଣଙ୍କର କ'ଣ? ଏୟାର ପଲ୍ୟୁସନ୍ ଥିଲେ ହେବ। ତ ଏଇଟା ଆପଣଙ୍କର ଟ୍ରପୋସ୍ଫିୟରିକ୍ ଜୋନ୍ରେ ହୁଏ। ତ ଟିକେ ମନେ ରଖନ୍ତୁ, ଏଇ ଯେଉଁ ସ୍ମଗ୍ ଆପଣଙ୍କର ଯାହା ବି ହେଉ, ଆପଣଙ୍କର ଯେଉଁ ବାୟୁମଣ୍ଡଳର ଯେଉଁ ଇଏ, ଆପଣ ଯେଉଁ ପାଞ୍ଚଟା ସ୍ପିୟର ଅଛି ନା, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ତ ଏଇଟା ଆପଣଙ୍କର ଟ୍ରପୋସ୍ଫିୟରିକ୍। ତ ଟ୍ରପୋସ୍ଫିୟରିକ୍ ରିଆକ୍ସନ୍ ହେତୁ ଆପଣଙ୍କର ଏଇଟା କ'ଣ ହେବ? Option number D, chlorine oxide. ଏଇ ଯେଉଁ କ୍ଲୋରିନ୍ ଅକ୍ସାଇଡ୍କୁ ଛାଡ଼ିଦେଲେ ଆଉ ସବୁଗୁଡ଼ିକ ଆପଣଙ୍କର କ'ଣ? ଯେଉଁ ସ୍ମଗ୍ର କମ୍ପୋନେଣ୍ଟ। ତ ସ୍ମଗ୍ର କେଉଁଟା କମ୍ପୋନେଣ୍ଟ ନୁହଁ? କେବଳ କ୍ଲୋରିନ୍ ଅକ୍ସାଇଡ୍। ତ ବେଳେବେଳେ କ୍ୱେଶ୍ଚିନ୍ ପଡ଼େ, smog is equal to fog, smoke plus fog. ଆପଣଙ୍କର ଏଇଟା ଟ୍ରପୋସ୍ଫିୟରିକ୍ ଜୋନ୍ରେ ଦେଖାଯାଏ। ତ କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର ହେଉଛି କ୍ଲୋରିନ୍ ଅକ୍ସାଇଡ୍। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। What is dry ice? ଦେଖନ୍ତୁ, ପଚାରିଲା ସେ ବର୍ତ୍ତମାନ ଆପଣଙ୍କର ଡ୍ରାଏ ଆଇସ୍ କ'ଣ? ଡ୍ରାଏ ଆଇସ୍ କ'ଣ? ଡ୍ରାଏ ଆଇସ୍ଟା ହେଉଛି ଆପଣଙ୍କର, କହିଦେଉଛି ଆପଣଙ୍କର, solid form of carbon dioxide. Solid form of carbon dioxide. ତ ଆପଣଙ୍କ ଭିତରେ ଗୋଟେ କ୍ୱେଶ୍ଚିନ୍ ବି ଆସୁଥିବ କି ସାର୍, ଏଇଟାକୁ ଆପଣ କାହିଁକି ଡ୍ରାଏ ଆଇସ୍ ବା ଯେଉଁଟା ଡ୍ରାଏ ଆଇସ୍ ବୋଲି କାହିଁକି କହନ୍ତି? ଦେଖନ୍ତୁ, ଡ୍ରାଏ ଆଇସ୍ ବୋଲି କାହିଁକି କୁହାଯାଏ? ଆପଣ ଯଦି ଏଇଟାକୁ ହିଟ୍ କରିବେ, ଆନ୍ସର୍ ହେବ କ'ଣ? Solid carbon dioxide, option number 1। ତ ଯଦି ଆପଣ ଏଇଟାକୁ ହିଟ୍ କରିବେ, ଏଇଟା ଆପଣଙ୍କର ଲିକ୍ୱିଡ଼କୁ ମେଲ୍ଟ ହେବନି, ଲିକ୍ୱିଡ଼କୁ ମେଲ୍ଟ ହେବନି। କ'ଣ ହେବ? ଏଇଟା ଆପଣଙ୍କର ଡାଇରେକ୍ଟ ହେବ କ'ଣ? ଗ୍ୟାସ୍ ହେଇଯିବ। ତ ଡ୍ରାଏ ଆଇସ୍ କ'ଣ ପାଇଁ ତା ନା ଏଇଟା ମାନେ when this ice is heat, it doesn't turn into liquid but also direct change to the gas. ତ ଆପଣଙ୍କର ଯେଉଁ ଷ୍ଟେଟ୍ରେ ଆପଣଙ୍କର ସଲିଡ୍ରୁ ଗ୍ୟାସ୍ হয় ଡାଇରେକ୍ଟ, ସେ ଷ୍ଟେଟ୍କୁ ଆପଣ କ'ଣ କହନ୍ତି? ସବ୍ଲିମେସନ୍। ଟିକେ ଏଇଟା ମନେ ରଖିଥାନ୍ତୁ, ସବ୍ଲିମେସନ୍। ଯେଉଁ ନାପଥାଲିନ୍ ନା, ଯେଉଁ ଗନ୍ଧ କର୍ପୂର, ସେ କ'ଣ ଡାଇରେକ୍ଟ ସଲିଡ୍ରୁ ଗ୍ୟାସ୍ ହୁଏ, ସବ୍ଲିମେସନ୍ ପ୍ରୋସେସ୍। ଏଇଟା ମନେ ରଖିବେ, ବହୁତ ଥର ପରୀକ୍ଷାରେ ଆପଣଙ୍କର ଆସିଛି, ବହୁତ ଥର ଆପଣ ଦେଖିବେ ଏସ୍ଏସ୍ସିରେ ଆପଣ ଯେଉଁ ନାଫଥାଲିନ୍ଟା କ'ଣ, ସେଇଟା ସବ୍ଲିମେସନ୍ ପ୍ରୋସେସ୍। ତ ଆପଣ ବି ହଁ, ତାପରେ ଏଇ ଯେଉଁ ଆର ଡ୍ରାଏ ଆଇସ୍ର ବ୍ୟବହାର ଆପଣ କହିଦେଉଛି। ଡ୍ରାଏ ଆଇସ୍ଟା ହେଉଛି କ'ଣ? ଆପଣଙ୍କର ଗୋଟେ କୁଲିଂ ଏଜେଣ୍ଟ, କୁଲିଂ ଏଜେଣ୍ଟ, ଯେଉଁଟାକି ଆପଣଙ୍କର ଯେଉଁ ଫ୍ରୋଜେନ୍ ଆଇଟମ୍କୁ ଯେଉଁ ଦେଖିଛନ୍ତି ନା, ଯେଉଁ ଆପଣଙ୍କର ଯେଉଁ ଲିକ୍ୱିଡ଼ ନାଇଟ୍ରୋଜେନ୍ ବି ଦିଆଯାଏ ଫ୍ରୋଜେନ୍ ଫୁଡ଼କୁ, ଏଟାକୁ ଆପଣଙ୍କ ଯେଉଁ ଥଣ୍ଡା ରଖିବା ପାଇଁକି ୟୁଜ୍ କରାଯାଏ। Which among the following metal is used for galvanization? ତ କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। ସେ କହୁଛି ଆଙ୍କ ଭିତରୁ କେଉଁ ମେଟାଲଟା ଆପଣଙ୍କର ଗାଲଭାନାଇଜେସନ୍ ପ୍ରୋସେସ୍ ପାଇଁକି ୟୁଜ୍ କରାଯାଏ। ତ ଏଟାକୁ କରିବା ଆଗରୁ ଆପଣ ଜାଣିବା ଦରକାର କି ଗାଲଭାନାଇଜେସନ୍ କ'ଣ। ଦେଖନ୍ତୁ, galvanization is the process of applying a protective zinc coating to steel or iron. ଦେଖନ୍ତୁ, ଗାଲଭାନାଇଜେସନ୍ କ'ଣ ଆପଣଙ୍କୁ ପୁରା ସିମ୍ପଲରେ କହିଦେଉଛି। ଯଦି ଆମେ ଆପ୍ଲାଏ କରିବା କ'ଣ ଗୋଟେ ପ୍ରୋଟେକ୍ଟିଭ୍ ଜିଙ୍କ କୋଟିଂ, ମନେ ରଖନ୍ତୁ ଏଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଜିଙ୍କ କୋଟିଂ ଯଦି ଆପଣ ଦେଉଛନ୍ତି ଗୋଟେ ପ୍ରୋଟେକ୍ଟିଭ୍ ଭଳିଆ କାହା ଉପରେ, ଆପଣଙ୍କର ଆଇରନ୍ ହେଉ କି ଆପଣଙ୍କର ଷ୍ଟିଲ୍ ହେଉ। କ'ଣ ପାଇଁ ଜିଙ୍କ କୋଟିଂ ଦିଆଯାଏ? ମେନଲି ରଷ୍ଟିଂ ବା ଯେଉଁ ଆପଣଙ୍କର ଯେଉଁ କଳଙ୍କି ନ ଖାଇବା ପାଇଁ। କଳଙ୍କିଟା କେମିତି ଖାଇବ? ଅକ୍ସିଡେସନ୍। ତ ଆପଣଙ୍କର ଯେଉଁ ରଷ୍ଟିଂ ନ ହେବା ପାଇଁକି ଯେଉଁ ଆପଣଙ୍କର ଜିଙ୍କର କୋଟିଂ ଦିଆଯାଏ, ତ ସେଇଟାକୁ ଆମେ କ'ଣ କହନ୍ତି? ଗାଲଭାନାଇଜେସନ୍ ପ୍ରୋସେସ୍ କହନ୍ତି। ତ ଗାଲଭାନାଇଜେସନ୍ ତ ଆପଣ ତ ବୁଝେଇଲି, ଏଇ ତ ବୁଝିବାରୁ ଆପଣ ଆନ୍ସର୍ ପାଇଗଲେଣି। ତେଣୁ କେଉଁ ମେଟାଲଟା ୟୁଜ୍ କରାଯାଏ? ଜିଙ୍କ। ତେଣୁ ଜିଙ୍କକୁ ହିଁ ଆମେ ଗୋଟେ କୋଟିଂ ରୂପରେ ବ୍ୟବହାର କରୁ, ଯେଉଁଟାକି ଆପଣଙ୍କର ରଷ୍ଟିଂ ବା ଯେଉଁ କରୋଜନରୁ ହେଲ୍ପ କରେ, ରଷ୍ଟିଂ ହେଉ କିମ୍ବା ଆପଣଙ୍କର କୋରୋଜନ୍ ହେଉ। ତ ଏଇଟା ମନେ ରଖିବେ, ଗାଲଭାନାଇଜେସନ୍ରେ ଆପଣଙ୍କର ଜିଙ୍କ ହିଁ ୟୁଜ୍ କରାଯାଏ। ହଁ, ଆଉ ଗୋଟେ ଆପଣଙ୍କର ଗୋଟେ ଅଛି ଗାଲଭାନାଇ, ଗୋଟେ ଅଛି ଭଲକାନାଇଜେସନ୍। ଭଲକାନାଇଜେସନ୍ ଆପଣଙ୍କର ହେଉଛି ରବରର ଭଲକାନାଇଜେସନ୍ ପ୍ରୋସେସ୍ରେ। ମନେ ରଖନ୍ତୁ, ରବର ଯେଉଁ ନୁହଁ, ଏଇଟା ଆପଣଙ୍କର ଯେଉଁ ରବରରୁ ଆପଣଙ୍କର ଭଲକାନାଇଜେସନ୍ ପ୍ରୋସେସ୍ରେ ହିଁ ରବର ତିଆରି ହୁଏ। ଆଉ ଯେଉଁ ଆପଣଙ୍କର ସେ ଯେଉଁ କେଉଁଥିରୁ ତିଆରି ହୁଏ, ଏଟାକୁ ଲୋଟେକ୍ସ କହନ୍ତି। ତ ପ୍ରକୃତରେ ଆପଣଙ୍କର ଯେଉଁ ରବରଟା ମିଳେ, ସେଇଟା ଗୋଟେ ଲୋଟେକ୍ସଟା, ମାନେ ଯେଉଁ ତାର ଯେଉଁ ଷ୍ଟେଟ୍ଟାକୁ ଆମେ ଲୋଟେକ୍ସ ବୋଲି କହନ୍ତି। ତ ଏଇଟା ଟିକେ ଏମିତି ଆପଣଙ୍କର ଗାଲଭାନାଇଜେସନ୍ ଆସିଲା ବୋଲି କହିଦେଲି। ଅଲଗା କେମିଷ୍ଟ୍ରି କ୍ୱେଶ୍ଚିନ୍ ଟିକେ ଆପଣ ଦେଖିଦେଇଥିବେ, what is the vulcanization process of rubber? ଆପଣ ଯେଉଁ ରବର ଯେଉଁ ପାଉଛନ୍ତି ନା, ସେଇଟା ଆପଣ ଭଲକାନାଇଜେସନ୍ ଲୋଟେକ୍ସରୁ ହିଁ ଆପଣଙ୍କର ଭଲକାନାଇଜେସନ୍ ପ୍ରୋସେସ୍ରେ ହେଉଛି। ଦେଖନ୍ତୁ, ସେ କହିଲା, which of the following is most compressible? ପୁରା ଇଜି କ୍ୱେଶ୍ଚିନ୍। କେଉଁଟା ଅଧିକା କମ୍ପ୍ରେସେବୁଲ୍, କାହିଁକି? ଗ୍ୟାସ୍। କ'ଣ ପାଇଁକି ଆପଣଙ୍କୁ ବୁଝେଇ ଦେଉଛି। ତ ଚାଲନ୍ତୁ ଦେଖନ୍ତୁ, ଏଠି ଯଦି ଆମେ ଲିକ୍ୱିଡ଼କୁ ଯିବା, ଲିକ୍ୱିଡ଼ ଗୁଡ଼ିକରେ କ'ଣ ହୁଏ? ଆପଣଙ୍କର ପାର୍ଟିକିଲ୍ ଗୁଡ଼ାକ ବା ଯେଉଁ ଆପଣଙ୍କର ଯେଉଁ ମଲିକ୍ୟୁଲ୍ସ ଗୁଡ଼ାକ, ସେମାନଙ୍କର ଇରେଗୁଲାର ଆରେଞ୍ଜମେଣ୍ଟ, ଲେଖିଦେଉଛି ଇରେଗୁଲାର ଆରେଞ୍ଜମେଣ୍ଟ, ଆଉ ସେମାନେ କ୍ଲୋଜ୍ ଥାନ୍ତି। ଲିକ୍ୱିଡ଼ରେ ମଲିକ୍ୟୁଲ୍ ଗୁଡ଼ାକ କ୍ଲୋଜ୍ ଥାନ୍ତି। ତ ଯେତେବେଳେ ବି ଆପଣଙ୍କ ଲିକ୍ୱିଡ଼ ମଲିକ୍ୟୁଲ୍ ଭାଇବ୍ରେଟ୍ ହେବ, ସେ କ'ଣ ଆପଣଙ୍କର ଚାରିଆଡ଼େ ଖେଳେଇଯିବେ। କିନ୍ତୁ ଗ୍ୟାସ୍ଟା କ'ଣ? ଗ୍ୟାସ୍ଟା ଆପଣଙ୍କର ହେଉଛି କ'ଣ? ୱେଲ୍ ସେପାରେଟେଡ୍, ଆର ବି କିଛି ନିଜର ରେଗୁଲାର ଆରେଞ୍ଜମେଣ୍ଟ ନଥାଏ। ତ ଯେହେତୁ ୱେଲ୍ ସେପାରେଟେଡ୍, ସେମାନେ କ'ଣ ଫ୍ରିଲି ମୁଭ୍ କରନ୍ତି, ମୁଭ୍ସ ଫ୍ରିଲି ଲେଖିଦେଉଛି। ତ ଯାହା ବି କହୁଛି ମନେ ରଖନ୍ତୁ। ଦେଖିଛ ନା ଆପଣ ଯେଉଁ ଧୂପକାଠି ଗୋଟେ କଣରେ ଲଗେଇଲେ ଆଉ ଗୋଟେ କଣକୁ ବାସ୍ନାଟା ଆସେ, କ'ଣ ପାଇଁକି? କାରଣ ତା ପାର୍ଟିକିଲ୍ ଗୁଡ଼ାକ, ଯେଉଁ ଆପଣଙ୍କର ଗ୍ୟାସ୍ ପାର୍ଟିକିଲ୍ ଗୁଡ଼ାକ, ଏଗୁଡ଼ାକ ଆପଣଙ୍କର ଇଜିଲି ମୁଭ୍ କରନ୍ତି। ଆଉ ସଲିଡ଼ଟା କ'ଣ? ସଲିଡ଼ଟା ହେଉଛି ଟାଇଟଲି ପ୍ୟାକ୍ଡ। ମନେ ରଖିବେ, ଟାଇଟଲି ପ୍ୟାକ୍ଡ। ଟାଇଟଲି ପ୍ୟାକ୍ଡ କିଏ? ସଲିଡ଼। ସେଇଥିଲାଗି ତ ଏଇଟା ସଲିଡ଼ ନା। ତାପରେ ଆର ଇରେଗୁଲାର ଆରେଞ୍ଜମେଣ୍ଟ ନୁହଁ, ଆର ହେଉଛି କ'ଣ? ରେଗୁଲାର ଆରେଞ୍ଜମେଣ୍ଟ। ଏ ଦୁଇଟା ପଏଣ୍ଟ ମନେ ରଖିବେ, ରେଗୁଲାର ଆରେଞ୍ଜମେଣ୍ଟ। ଏ ଦୁଇ ଜଣଙ୍କର ଇରେଗୁଲାର ଆରେଞ୍ଜମେଣ୍ଟ, ଆର ହେଉଛି କ'ଣ? ରେଗୁଲାର ଆରେଞ୍ଜମେଣ୍ଟ। ତ ସେଥିରେ କ'ଣ ହେବ? ଆପଣଙ୍କର ଯେଉଁ ପାର୍ଟିକିଲଟା ମୁଭ୍ କରିପାରିବନି। ତେଣୁ କମ୍ପ୍ରେସେବୁଲ୍ କେଉଁଟା ହେବ? ଗ୍ୟାସ୍ ହିଁ ସବୁଠୁ ଅଧିକା compressible. So the reason is that. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, Question number 7. Oxide of which of the following will turn red litmus to blue? ଦେଖନ୍ତୁ, ସେ ପଚାରିଲା କାହାର ଅକ୍ସାଇଡ୍ ଆପଣଙ୍କ ରେଡ୍ ଲିଟମସ୍କୁ ବ୍ଲୁ କରେ। ତ ଲିଟମସ୍ ପେପର ଉପରେ ଆପଣଙ୍କୁ ପ୍ରଥମେ କହିଦେଉଛି, ଲିଟମସ୍ ପେପରଟା ଆଇଦର ଆପଣଙ୍କର ରେଡ୍ ହୁଏ ନହେଲେ ବ୍ଲୁ ହୁଏ। ତ ଯଦି ଆପଣଙ୍କର ଗୋଟେ ରେଡ୍ ଲିଟମସ୍ଟା ଆପଣଙ୍କର ବ୍ଲୁ ହେଲା, ଯଦି ରେଡ୍ ଆପଣଙ୍କର ବ୍ଲୁ ହେବ, କେତେବେଳେ ହେବ? ଯଦି ଆପଣ ଗୋଟେ ବେସ୍ର କଣ୍ଟାକ୍ଟରେ ଆସିବେ। ଆପଣଙ୍କର ବ୍ଲୁଟା ହେବ କ'ଣ? ରେଡ୍ ହେବ ଯେତେବେଳେ ଆପଣ ବ୍ଲୁଟା ଆପଣ କ'ଣ ରେଡ୍ ହେବ ଯେତେବେଳେ ଆପଣ ଗୋଟେ ଏସିଡ଼ିକ୍ ବା ଯେଉଁ ଏସିଡ଼ର କଣ୍ଟାକ୍ଟରେ ଆସିବେ। ଏତିକି ଆପଣ ଜାଣିଛନ୍ତି। ତ ସେ ପଚାରିଲା ବର୍ତ୍ତମାନ ରେଡ୍ଟା ବ୍ଲୁ ହେବ। ତେଣୁ ରେଡ୍ଟା ବ୍ଲୁ ହେବ ମାନେ କ'ଣ? ଆପଣଙ୍କର ବେସ୍। ତ ଆପଣଙ୍କର ବେସ୍ କେଉଁଟା? ଏସବୁ ଭିତରୁ ଆପଣଙ୍କର ବେସ୍ କିଏ ଫର୍ମେସନ୍ କରେ? ମ୍ୟାଗ୍ନେସିୟମ୍ ହିଁ ବେସ୍ ଫର୍ମେସନ୍ କରେ। ତ ଆନ୍ସର୍ ହେଉଛି କ'ଣ? Question number 7 option number A, magnesium.
ତ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। PET is very similar form of dash used for making bottles. ସେ କହିଲା ପିଇଟିଟା କ'ଣ ଆପଣଙ୍କର ଯେଉଁଟା ବୋଟଲକୁ ୟୁଜ୍ କରିବା ପାଇଁକି ବ୍ୟବହାର କରାଯାଏ। ଦେଖନ୍ତୁ, ପିଇଟି ଆପଣ ଏବେ ବି ଯେଉଁ ପାଣି ବୋଟଲରେ ଆପଣଙ୍କ ଘରେ ବି ଯେଉଁ ପାଣି ବୋଟଲ ୟୁଜ୍ କରନ୍ତି, ଦେଖିବେ ତାକୁ ପଛପଟେ ଦେଖିବେ ଲେଖା ହେଇଥିବ ପିଇଟି। ତାହେଲେ ସେ ପିଇଟି କ'ଣ? ଦେଖନ୍ତୁ, ଏଇଟା ଗୋଟେ ଫର୍ମ ଅଫ୍ ପଲିଷ୍ଟର, ମନେ ରଖିବେ। ଆପଣ ୱାଟର ବୋଟଲ ଲେଖା ହେଇଥିବ ନା ପେଟ୍, ପିଇଟି ଲେଖା ହେଇଥିବ। ସେଇ ଯେଉଁ ପେଟ୍ ହେଉଛି ଆପଣଙ୍କର, ଆପଣ ତା ଦେହରେ ୱାଟର ବୋଟଲ ପିଇ, ସେଇ ୱାଟର ବୋଟଲରେ ପାଣି ପିଇ ପାରିବେ, that is not harmful. ତ ଏଇଟା କାହାର ଗୋଟେ ଫର୍ମ? ପଲିଷ୍ଟରର ଗୋଟେ ଫର୍ମ, ମନେ ରଖନ୍ତୁ। ତ ଆପଣଙ୍କର ଏଇ ଯେଉଁ ପିଇଟିର କାମ କ'ଣ, ଯେଉଁ ପଲିଷ୍ଟର, ଏଗୁଡ଼ାକ ଆପଣଙ୍କର ଯେଉଁ ଡ୍ରିଙ୍କିଂ ବୋଟଲ୍ସ ହଉ, ତାପରେ ଯେଉଁ ଅଲଗା ଆପ୍ଲିକେସନ୍ କ'ଣ ଆପଣଙ୍କର ପ୍ୟାକେଜିଂ ହଉ, ଆପଣଙ୍କର ପଲିଷ୍ଟର ୟୁଜ୍ କରାଯାଏ। ଆନ୍ସର୍ ତ ହେଉଛି ଅପସନ୍ ନମ୍ବର ସି, ପଲିଷ୍ଟର ପ୍ୟାକେଜିଂରେ ୟୁଜ୍ କରାଯାଏ। ତାପରେ କ୍ଲଥିଂରେ ବି ୟୁଜ୍ କରାଯାଏ। କ'ଣ ନା ପଲିଷ୍ଟର କପଡ଼ା ତ କ୍ଲଥିଂରେ ବି ୟୁଜ୍ କରାଯାଏ। ତ these are the uses of polyesters. ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। Which of the following gases is heavier than oxygen? ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଅଛି। ସେ କହିଲା ଆଙ୍କ ଭିତରୁ କେଉଁଟା ଆପଣଙ୍କର ଯେଉଁ ଅକ୍ସିଜେନ୍ ଠାରୁ ହେଭିୟର। ଦେଖନ୍ତୁ, ଅକ୍ସିଜେନ୍ ଟୁ ହେଭିୟର କିଏ? ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍। ସବୁବେଳେ ମନେ ରଖିବେ, କାର୍ବନ ଡାଇଅକ୍ସାଇଡ୍ ହିଁ ହେଭିୟର ଦ୍ୟାନ୍ ଯେଉଁ ଆପଣଙ୍କର ଅକ୍ସିଜେନ୍। କାହିଁକି? ଦେଖନ୍ତୁ, ମୁଁ କହିଦେଉଛି। CO2 ଲେଖିଲେ ଆପଣଙ୍କ ଏଇ ଜାଗାରେ କ'ଣ ଗୋଟେ କାର୍ବନ ଆପଣଙ୍କର କ'ଣ ଦୁଇଟା ଅକ୍ସିଜେନ୍ ସହିତ ଆଟାଚ୍ ହେଇଛି। ତ ଆପଣ ମଲିକୁଲାର ମାସେସ୍ ବାହାର କରି ଜାଣିଛନ୍ତି ନା, କାର୍ବନର କେତେ? 7 ହେଲେ 12, ଆଉ ଅକ୍ସିଜେନର କେତେ ହେବ? 2 ଇଣ୍ଟୁ 16, ତ ଆପଣଙ୍କର 44 ହେଉଛି। ତ 44 ହେଲେ କ'ଣ ଏଇଟା ଆପଣଙ୍କର ଏୟାର ଟୁ ହେଭିୟର। ତ ଆ ଭିତରୁ ଆପଣଙ୍କର କ'ଣ ଆମୋନିଆ ଗ୍ୟାସ୍ର ୱେଟ୍, ଆମୋନିଆ, ଆପଣଙ୍କର ମିଥେନ୍, ମିଥେନ୍ ହେଉଛି କ'ଣ CH4, helium HE। ତ ଏସବୁ ଗୁଡ଼ାକ ପକେଇ ଦେଖନ୍ତୁ, HE ହିଲିୟମର କେତେ ଆପଣଙ୍କର ୱେଟ୍ ହେଉଛି 4। ତ ହାଇ ନା, କାହିଁକି? କାରଣ ଆପଣଙ୍କର ଯେଉଁ ଆଟମିକ୍ ନମ୍ବର ହେଉଛି କେତେ? 2। ତ ତାର ଆଟମିକ୍ ମାସ୍ କେତେ ହେବ? 4 ହେବ। ମିଥେନ୍ ହେଉଛି CH4, H4 ମାନେ କେତେ? 4। କାରଣ ହାଇଡ୍ରୋଜେନର ମାସ୍ ହେଉଛି କେତେ? 1.008, ତ 1 ନିଆଯାଏ। ଆଉ କାର୍ବନର କେତେ ଆପଣଙ୍କର 4 ହେବ। ତ 4 ଇଣ୍ଟୁ 4 ମଲ୍ଟିପ୍ଲାଏ କଲେ କେତେ ଆପଣଙ୍କର? 16 ହେବ। ତ ଏମିତି ହିସାବ କରି ଦେଖିବେ, ଅକ୍ସିଜେନ୍ ଟୁ କିଏ ହେଭିୟର ଆସିବ? କାର୍ବନ ଡାଇଅକ୍ସାଇଡ୍ କି ହେଭିୟର ଆସିବ, କାରଣ ଆର 44 ୟୁନିଟ୍ ହେଉଛି ଆପଣଙ୍କର ଆଟମିକ୍ ମାସ୍। ଦେଖନ୍ତୁ, ମୁଁ କୋଶ୍ଚିନ୍କୁ କେମିତି ସଲ୍ଭ କରୁଛି, ଆପଣ ଠିକ୍ ଏଇଭଳି ପ୍ରିନ୍ସିପଲ୍ ପକେଇକି ସଲ୍ଭ କରନ୍ତୁ। ତ କୋଶ୍ଚିନ୍ ନମ୍ବର 10କୁ ଯିବା। ଆନାୟନ୍ସ ଆର୍ ଫର୍ମଡ ବାଇ, ଟିକେ ପୂର୍ବରୁ ଆପଣଙ୍କର ଡିସ୍କସନ୍ ମୁଁ କଲି ଆନାୟନ କାଟାୟନ। ଆନାୟନଟା କେମିତି ହୁଏ? Gain of electron. ଆନାୟନ ମାନେ କ'ଣ? Negatively charge. ତ ନେଗେଟିଭଲି ଚାର୍ଜ କେତେବେଳେ ହେବ? ଜଣେ ଯଦି ଗୋଟେ କିଛି ଇଲେକ୍ଟ୍ରନ୍ ପାଇବ, ତାହେଲେ ସେ ନେଗେଟିଭଲି ଚାର୍ଜ ହେବ ନା। ନେଗେଟିଭ ମାନେ କ'ଣ? ଧରନ୍ତୁ ଯିଏ ରାଗି ଲୋକ, ତାକୁ ଆମେ କହିବା ନେଗେଟିଭ ଲୋକ। ସେ ରାଗି କେମିତି ହେବ? ଯଦି ଆମେ ତାକୁ ତା ରାଗ ବଢ଼େଇବା ପାଇଁ କିଛି ଏଲିମେଣ୍ଟ ତାକୁ ଏକ୍ସଟ୍ରା ଦେବା, ତାହେଲେ ସେ ରାଗିବ ନା। ତାକୁ ଯଦି ଚିଡ଼େଇବା କି କିଛି ଗୋଟେ କରିବା, ତ ବୁଝିପାରୁଛ ନା ନାଇଁ? ତ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର କ'ଣ? Option number B, gaining of electron. Question number 11କୁ ଯିବା। Process of losing electron is known as. ଟିକେ ପୂର୍ବରୁ ଡିସ୍କସନ୍ କଲି, ଆପଣଙ୍କର ଯେଉଁ ଇଲେକ୍ଟ୍ରନ୍ ଲୁଜ୍ କରିବାର ପ୍ରୋସେସକୁ କ'ଣ କୁହାଯାଏ? ଏହାକୁ କୁହାଯାଏ option number A, oxidation. Reduction କ'ଣ? ଗେନ୍ କରିବା ପାଇଁକି। ତ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। Which among the following is the major cause of acid rain? Very very important question. ଆପଣଙ୍କର ବହୁତ ଥର ପରୀକ୍ଷାରେ ଆସିଛି। ଆପଣ ଯେଉଁ ଏସିଡ୍ ରେନ୍ ପାଇଁ ୟାଙ୍କ ଭିତରୁ କିଏ ସବୁଠୁ ଅଧିକା ରେସ୍ପନ୍ସିବୁଲ୍? ଦେଖନ୍ତୁ, ସବୁଠୁ ଅଧିକା ରେସ୍ପନ୍ସିବୁଲ୍ ଏସିଡ୍ ରେନ୍ ପାଇଁ ହେଉଛି ସଲଫର ଡାଇଅକ୍ସାଇଡ୍। କହିଦେଉଛି, ଏଇଟା ଆପଣ ମନେ ରଖନ୍ତୁ, ସଲଫର ଡାଇଅକ୍ସାଇଡ୍ ଏଇଟା ହେଉଛି ମୋଷ୍ଟ। ଯେହେତୁ ଆପଣଙ୍କର ସଲଫର ଡାଇଅକ୍ସାଇଡ୍ ଆପଣଙ୍କର ଅପସନ୍ରେ ନାହିଁ, ତାହେଲେ ଆପଣଙ୍କର ଆଉ ଗୋଟେ କ'ଣ ଆନ୍ସର ହେଇପାରିବ? ଏହାର ଆନ୍ସର ହେବ ଆପଣଙ୍କର ଯେଉଁ option number C, nitrogen dioxide ବି ହେଇପାରିବ। ବଟ୍ ମୋଷ୍ଟ ହେଲା ସଲଫର। ଆପଣଙ୍କର ସବୁଠୁ ଅଧିକା ସଲଫର କେଉଁଠୁ ଯେଉଁ ଆପଣଙ୍କର ବାହାରେ? ଆପଣଙ୍କର ଯେଉଁ ଭଲକାନିକ୍ ଏରପ୍ସନ୍, ଯେଉଁ ଆଗ୍ନେୟଗିରି ଉଦ୍ଗୀରଣରୁ ଆପଣଙ୍କର ସଲଫର ଗ୍ୟାସ୍ ବେଶୀ ବାହାରେ। ତ ଏଇଟା ଆପଣ ଟିକେ ମନେ ରଖିଥିବେ, ବହୁତ ଏଇଟା ହେଉଛି ହାର୍ମଫୁଲ୍ ଫର୍ ହ୍ୟୁମାନ୍ ବଡିଜ୍। ତ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। Which of the following is a characteristics of exothermic reaction? ଦେଖନ୍ତୁ, ଏଇଟା ଆପଣ ପଢ଼ିଥିବେ, ଜାଣିଥିବେ।
ଗୋଟେ ହେଲା ଏକ୍ସୋଥର୍ମିକ୍ ରିଆକ୍ସନ୍, ଗୋଟେ ହେଲା ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏକ୍ସୋଥର୍ମିକ୍ ମାନେ ଯେଉଁଥିରେ ଆପଣଙ୍କର ଏନର୍ଜି, କେମିକାଲ ଏନର୍ଜି ରିଲିଜ୍ ହେବ, ଆଉ ଆପଣଙ୍କର ଏଣ୍ଡୋଥର୍ମିକ୍ ମାନେ ଯେଉଁଥିରେ କ'ଣ ଆପଣଙ୍କର ଗେନ୍ ହେବ। ତ ଆପଣଙ୍କର ଯେଉଁ ଏକ୍ସୋଥର୍ମିକ୍ଟା କ'ଣ, ଯେହେତୁ ଆପଣଙ୍କର ରିଲିଜ୍ ହେଉଛି କ'ଣ ଏନର୍ଜି ହେଉଛି, ତ ଏଇଟା କ'ଣ ହେବ? Release of heat. ଏକ୍ସୋଥର୍ମିକ୍ ମାନେ ଆପଣଙ୍କର ରିଲିଜ୍। ତ ଆପଣଙ୍କର ଯେଉଁ ଏକ୍ଜାମ୍ପଲ୍ ଯଦି ବି ମୁଁ ଗୋଟେ କହିଦେବି ଏକ୍ସୋଥର୍ମିକ୍ର କ'ଣ, ଗୋଟେ ଆପଣ କମ୍ବସନ୍ ଦେଖନ୍ତୁ। କମ୍ବସନ୍ଟା କ'ଣ ଆପଣଙ୍କର is one kind of example. ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। What is the chemical formula for sodium chloride salt? ବହୁତ ଇଜି କ୍ୱେଶ୍ଚିନ୍, ସବୁଠୁ ଇଜି କ୍ୱେଶ୍ଚିନ୍, କିଛି ଡେସ୍କ୍ରିପସନ୍ ଦରକାର ନାହିଁ, ଆଖି ବୁଜି ମାରିବେ। କ'ଣ? Option number B, NaCl। NaClଟା ହେଉଛି ଆପଣଙ୍କର ଯେଉଁ ସୋଡ଼ିୟମ୍ ସଲ୍ଟର ଯେଉଁ ଆପଣଙ୍କର ତାର କେମିକାଲ ଫର୍ମୁଲାଟା। ତ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। Which of the following gases contribute the maximum phenomena to the global warming? ତ ଏଇଟା ଆପଣ ମନେ ରଖିବେ। ସେ କହିଲା ମ୍ୟାକ୍ସିମମ୍ କେଉଁଟା ଆପଣଙ୍କର ଗ୍ଲୋବାଲ ୱାର୍ମିଂ ପାଇଁକି କଣ୍ଟ୍ରିବ୍ୟୁଟ୍ କରେ। ଦେଖନ୍ତୁ, ଆର ଭିତରୁ ଆନ୍ସର ହେଉଛି ଆପଣଙ୍କର option number D, carbon dioxide. Carbon ଡାଇଅକ୍ସାଇଡଟା ଆପଣଙ୍କର ଗ୍ଲୋବାଲ ୱାର୍ମିଂ ପାଇଁକି ମ୍ୟାକ୍ସିମମ୍ ଏଇଟା ଆପଣଙ୍କର ରେସ୍ପନ୍ସିବୁଲ୍। ତ ଆପଣଙ୍କୁ କହିଦେଉଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଯେଉଁ ଗ୍ଲୋବାଲ ୱାର୍ମିଂ ଆଉ green house gases, GHG, green house gases, ଏଇ ଦୁଇଟା ପୁରା ମାନେ ପାଣି ଭଳିଆ ମନେ ରଖିବା ଉଚିତ। ତ ଆପଣଙ୍କର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ, ଯେଉଁ ଆପଣ ଗ୍ଲୋବାଲ ୱାର୍ମିଂ ପାଇଁ ମିଥେନ୍ ବି, କ୍ଲୋରୋଫ୍ଲୋରୋ କାର୍ବନ ବି, ନାଇଟ୍ରୋଜେନ୍ ଅକ୍ସାଇଡ୍ ବି, କାର୍ବନ ଡାଇଅକ୍ସାଇଡ୍ ବି, ଆଉ ଗୋଟେ ଅଛି କ'ଣ କାର୍ବନ ମନୋକ୍ସାଇଡ୍ CO। ଏଇ ପାଞ୍ଚଟି ଗ୍ୟାସ୍ ହେଉଛନ୍ତି ଆପଣଙ୍କର ମେନଲି ରେସ୍ପନ୍ସିବୁଲ୍। ଆଉ ଗ୍ଲୋବାଲ ୱାର୍ମିଂ କାହାକୁ କହନ୍ତି? ଗ୍ଲୋବାଲ ୱାର୍ମିଂ ହେଉଛି ଆପଣଙ୍କର ଯେଉଁ ଆର୍ଥର ଟେମ୍ପରେଚରଟା ଯେଉଁ ବଢ଼ି ବଢ଼ି ଯାଉଛି ନା, ତ ଆକୁ କ'ଣ କହନ୍ତି? ଗ୍ଲୋବାଲ ୱାର୍ମିଂ କହନ୍ତି। ତ କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର ହେଉଛି କ'ଣ? Option number D, carbon dioxide. Question number 16କୁ ଯିବା। 16ଟା ବି ଆପଣଙ୍କର ବହୁତ important question exam point of ଭ୍ୟୁରୁ, ବହୁତ ଥର ପଡ଼ିଛି ଆପଣଙ୍କର। ସେ କହିଲା ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା, ସେଇଟା ପାଇଁ କେଉଁ ଗ୍ୟାସ୍ ତା ପାଇଁ ଦାୟୀ ଥିଲା? ଦେଖନ୍ତୁ, ତା ପାଇଁ ଥିଲା କିଏ? Methyl isocyanide. Option number A ହେଉଛି ଆନ୍ସର, ମିଥାଇଲ୍ ଆଇସୋସିଆନାଇଡ୍। ଆପଣ ଯେଉଁ ୟୁନିୟନ କାର୍ବାଇଡ୍ କହିଦେଉଛି, ଟିକେ ମନେ ରଖିଦେଇଥିବେ, ୟୁନିୟନ କାର୍ବାଇଡ୍ ଫର୍ଟିଲାଇଜର ଥିଲା, ତାର ହେଡ୍ ଥିଲେ ସେତେବେଳେ ଆଣ୍ଡରସନ୍ ଥିଲେ। ତ ସିଏ ଅବଶ୍ୟ ଖସିକି ପଳେଇଥିଲେ। ଆପଣ ଯେଉଁ ମିଥାଇଲ୍ ଆଇସୋସିଆନାଇଡ୍ର ୟୁଜେସ୍ ବି କହିଦେଉଛି ଆପଣ। ମିଥାଇଲ୍ ଆଇସୋସିଆନାଇଡ୍ଟା କ'ଣ? ପେଷ୍ଟିସାଇଡ୍ସ, ଯେଉଁ ଆପଣଙ୍କର ସାର ନା, ପେଷ୍ଟିସାଇଡ୍ସ ପାଇଁକି ମୁଖ୍ୟତଃ ୟୁଜ୍ ହୁଏ। ଆ ଛଡ଼ା ଆପଣଙ୍କର ପ୍ଲାଷ୍ଟିକ୍ରେ ବି ୟୁଜ୍ ହୁଏ। ଆର କେମିକାଲ ଫର୍ମୁଲାଟା ହେଉଛି CH3NCO। ଟିକେ ଲେଖିକି ମନେ ରଖିଦେବେ। ଆନ୍ସର ହେଉଛି କ'ଣ? Option number A, methyl isocyanide. ତ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। What is endothermic reaction? ଦେଖନ୍ତୁ, ଟିକେ ପୂର୍ବରୁ ଆଲୋଚନା କଲେ ଏକ୍ସୋଥର୍ମିକ୍, ବର୍ତ୍ତମାନ ଏଣ୍ଡୋଥର୍ମିକ୍। ଏଣ୍ଡୋଥର୍ମିକ୍ କ'ଣ? ଯେଉଁ ଜାଗାରେ ଆପଣଙ୍କୁ ଠିକ୍ ସେତିକି ବେଳେ ବି କହିଥିଲି, ଯେଉଁ ଜାଗାରେ ଆମର ହିଟ୍ଟା କ'ଣ ହେଉଛି, ଆବଜର୍ଭ ରହୁଛି, ସେଇଟା ହେଉଛି ଆପଣଙ୍କର କ'ଣ? ଏଣ୍ଡୋଥର୍ମିକ୍ ରିଆକ୍ସନ୍। ତ କ୍ୱେଶ୍ଚିନ୍ ନମ୍ବର 17ର ରାଇଟ୍ ଆନ୍ସର ହେଉଛି ବି। ତ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। Which of the following is an ore of aluminium? ତ ଆଙ୍କ ଭିତରୁ କେଉଁଟା ଆପଣଙ୍କର ଆଲୁମିନିୟମର ଗୋଟେ ଓର୍? ଦେଖନ୍ତୁ, ଆପଣଙ୍କର ଆଲୁମିନିୟମର ଓର୍, କ୍ୱେଶ୍ଚିନ୍ ନମ୍ବର 18ର ଆନ୍ସର ହେଉଛି କ'ଣ? କ୍ରିଓଲାଇଟ୍। କ୍ରିଓଲାଇଟ୍ ହେବ। କ୍ରିଓଲାଇଟ୍ ହେଉଛି ଆପଣଙ୍କର କ'ଣ? Ore of aluminium. ତ ଆପଣ କହିପାରିବେ ବି ମାନେ ଆର ଯେଉଁ କାମ କ'ଣ, ଏଇଟା ଆପଣଙ୍କର ଯେଉଁ ମେଲ୍ଟିଂ ପଏଣ୍ଟ ଅଫ୍ ଆଲୁମିନାକୁ କମ୍ କରିବା ପାଇଁକି ୟୁଜ୍ କରାଯାଏ। ତ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। 19 ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଆପଣ ଦେଖନ୍ତୁ, ଏକ୍ସୋଥର୍ମିକ୍ ପଚାରିଥିଲା ସେଠି, ବର୍ତ୍ତମାନ ଆଉ ଥରେ ଆକ୍ଚୁଆଲି କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି ଟିକେ। ସେ ଏଣ୍ଡୋଥର୍ମିକ୍ ଯାଇଥିଲା, ତ ଏଣ୍ଡୋଥର୍ମିକ୍ ପରେ ଏକ୍ସୋଥର୍ମିକ୍ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ସେ କହୁଛି କି ଏକ୍ସୋଥର୍ମିକ୍ କ'ଣ? ତ ଆଉ କିଛି ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ, ଯେହେତୁ ରିପିଟ୍ ହେଇଯାଇଛି। Reaction when the heat is released. Are question number 19 answer କ'ଣ? Option number A. ତ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। What is the main component of brass alloy? ଦେଖନ୍ତୁ, ବ୍ରାସ୍ ହେଉଛି ଆଲୟ ମାନେ କ'ଣ? ଯେଉଁଟା ଦୁଇ କିମ୍ବା ଦୁଇରୁ ଅଧିକା ଯେଉଁ ଆପଣଙ୍କର ମିଶ୍ରଣକୁ ଆପଣ ଆଲୟ କହନ୍ତି। ତାର ବ୍ରାସ୍ଟା କାହାର ଆଲୟ? ବ୍ରାସ୍ଟା ହେଉଛି ଆପଣଙ୍କର କପର ଆଉ ଜିଙ୍କର ଆଲୟ। ତ ମନେ ରଖିବେ, କପର ଆଉ ଜିଙ୍କ ମିଶିଲେ ଆପଣଙ୍କର କ'ଣ? ବ୍ରାସ୍ ହୁଏ।
ତ ଆପଣଙ୍କର ଏଇଟା କ'ଣ ପାଇଁକି ୟୁଜ୍ କରାଯାଏ? ମେନଲି ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟସ୍, ବ୍ରାସ୍ରେ ଆପଣଙ୍କର କ'ଣ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ, ଆପଣଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହଉ, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ହଉ, ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସଟା ଆର ଅଧିକା ବୋଲି ଏଇଟା ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସରେ ବି ୟୁଜ୍ କରାଯାଏ। ତ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। What is the common name of sodium bicarbonate? ପୁରା ଏଇଟା ଆପଣଙ୍କର ବୋଧେ 5-6 ଥର ଖଣ୍ଡେ ପଡ଼ିଛି ଆପଣଙ୍କର ଏସ୍ଏସ୍ସିରେ। ସେ ପଚାରିଲା ଯେଉଁ ଆପଣଙ୍କର ସୋଡ଼ିୟମ୍ ବାଇକାର୍ବୋନେଟ୍ର ଆପଣଙ୍କର ଯେଉଁ କମନ୍ ନେମ୍ କ'ଣ? ଦେଖନ୍ତୁ, ସୋଡ଼ିୟମ୍ ବାଇକାର୍ବୋନେଟ୍ର ଆପଣଙ୍କର କମନ୍ ନେମ୍ ହେଉଛି option number 1 right answer, baking soda. ତ ବେକିଂ ସୋଡ଼ାକୁ ଆପଣଙ୍କ ସୋଡ଼ିୟମ୍ ବାଇକାର୍ବୋନେଟ୍ କହନ୍ତି। ଏଟାକୁ ଲେଖିଦେଉଛି ବି, ଏହାର କେମିକାଲ ଫର୍ମଟା ହେଉଛି କ'ଣ? NHCO3। ଆଉ ବେକିଂ ସୋଡ଼ାଟା ଆପଣଙ୍କ ତ ଖାଇବାରେ ବି ୟୁଜ୍ କରାଯାଏ। ଆଉ ଗୋଟେ ମନେ ରଖିଥିବେ, ଆପଣଙ୍କର ଫାୟାର ଏକ୍ସଟିଂଗୁଇସରରେ ବି ୟୁଜ୍ କରାଯାଏ ବେକିଂ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ବହୁତ ଥର ପରୀକ୍ଷାରେ ବି ପଡ଼େ ଯେ ଫାୟାର ଏକ୍ସଟିଂଗୁଇସରରେ କ'ଣ ୟୁଜ୍ କରନ୍ତି? ସୋଡ଼ିୟମ୍ କାର୍ବୋନେଟ୍ କହନ୍ତି। ତ ସରି, ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ବେକିଂ ସୋଡ଼ାକୁ ୟୁଜ୍ କରାଯାଏ। ହଁ, ଏଇଟା ତ ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍। ଆଉ ଗୋଟେ ଆସେ ଆପଣଙ୍କର ସୋଡ଼ିୟମ୍ କାର୍ବୋନେଟ୍। ତ ଏଇଟା ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ସୋଡ଼ିୟମ୍ କାର୍ବୋନେଟ୍ଟା କାହାକୁ କୁହାଯାଏ? ସୋଡ଼ିୟମ୍ କାର୍ବୋନେଟ୍ ଆପଣଙ୍କର ଆଉ କେହି ନୁହଁ, ସେ ହେଉଛି କ'ଣ? Washing powder. ତ plaster of Paris, plaster of Paris ଜାଣିଛନ୍ତି, ଯେଉଁ ଆପଣଙ୍କର ଯେଉଁ ହାଡ଼ ଫାଡ଼ ଭାଙ୍ଗିଗଲେ ଯେଉଁ ଦିଅନ୍ତି, ଆର ମେନ୍ କମ୍ପୋନେଣ୍ଟ କ'ଣ? ଜିପ୍ସମ୍ ପଡ଼େ। What is the main component of plaster of Paris? ତାର ଆର ଆନ୍ସର ହେଉଛି କ'ଣ? ଜିପ୍ସମ୍। ତ କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। Which of the following is an ore of iron? ଦେଖନ୍ତୁ, ସେ ପଚାରିଲା ଆଙ୍କ ଭିତରୁ କେଉଁଟା ଆପଣଙ୍କର ଆଇରନ୍ର ଗୋଟେ ଓର୍? ତ ଆଇରନ୍ର ଓର୍ କିଏ? ସିଡରାଇଟ୍। ସିଡରାଇଟ୍ଟା ଆପଣଙ୍କର କ'ଣ? ଆଇରନ୍ର ଗୋଟେ ଓର୍, ଯେଉଁଥିରେ କି ଆପଣଙ୍କର ଆରାଉଣ୍ଡ 50% ଆଇରନ୍ କାର୍ବୋନେଟ୍ ଥାଏ। ତ ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। Which of the following cannot be beaten into sheet? ଦେଖନ୍ତୁ, କେଉଁଟା ଆପଣଙ୍କର ଆ ଭିତରୁ ଗୋଟେ ସିଟ୍କୁ କନଭର୍ଟ କରାଯାଇ ପାରିବନି? ତ ଆର ଆନ୍ସର ହେବ କ'ଣ? ପୋଟାସିୟମ୍ ହେବ। କ୍ୱେଶ୍ଚିନ୍ ନମ୍ବର 23 ଆନ୍ସର ହେଉଛି ପୋଟାସିୟମ୍। କାହିଁକି କହିଦେଉଛି, ଏଇଟା ହେଉଛି ଆପଣଙ୍କର highly reactive, because it is highly reactive. ଏଇଟା ଆପଣ ହାଇଲି ରିଆକ୍ଟିଭ୍ ବି, ଆଉ ଆପଣଙ୍କର ଏଇଟା ହେଉଛି କ'ଣ? ନନ୍ ମାଲିଏବଲ୍। ତ ମାଲିଏବଲ୍ ନୁହଁ ମାନେ କ'ଣ? ଏଇଟା ଅତି ସଫ୍ଟ। ତ ଯଦି ଏତେ ସଫ୍ଟ ଅଛି, ତାହେଲେ କ'ଣ ଆପଣ ନର୍ମାଲ ହାତ ହଉ କି ଆପଣଙ୍କର ନାଇଫ୍ ହଉ, କିଛି ବି ଆମେ ୟୁଜ୍ କରିକି ଆକୁ ଭାଙ୍ଗିପାରିବା। ତ କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। Which of the following is used to treat indigestion? ଦେଖନ୍ତୁ, ପଚାରିଲା ଇନଡାଇଜେସନ୍ ପାଇଁକି କ'ଣ ୟୁଜ୍ କରାଯାଏ। ଏଇଟା ଆପଣ ମାନେ ଜାଣିଥିବେ, ବହୁତ ମାନେ ଇଜି କ୍ୱେଶ୍ଚିନ୍ଟା। ଆଣ୍ଟାସିଡ୍। ଆଣ୍ଟାସିଡ୍ ଟ୍ୟାବଲେଟ୍ ଖାଆନ୍ତି ନା, ଯେଉଁ କହନ୍ତି ଆପଣ ମାନେ ଗ୍ୟାସ୍ ହେଇଛି ତ ଆଣ୍ଟାସିଡ୍ ଟ୍ୟାବଲେଟ୍ ଗୋଟେ ଖାଇଦେ। ସେଟା ଆପଣଙ୍କର ଇନଡାଇଜେସନ୍ ସାଙ୍ଗରେ ଯେଉଁ ହାର୍ଟ ବର୍ନ, ଯଦି ଛାତି ଜଳା ଉଠା ବି କରୁଥିବ, ତାକୁ ବି ମଧ୍ୟ ଏଇଟା ମାନେ କମେଇ ଦିଏ। ତ କ'ଣ ପାଇଁକି? ଦେଖନ୍ତୁ, ଆମର ତ ଜାଣିଛନ୍ତି ଷ୍ଟୋମାକରୁ କେଉଁ ଏସିଡ୍ ଆସେ, HCl, ଆମେ ଡିସ୍କସନ୍ କରିଥିଲେ। ତେଣୁ ଏ ଯେଉଁ ଜାଦା ଏସିଡ଼ିକୁ ହଟେଇବା ପାଇଁ ଆମକୁ ଏଇ ବେସ୍ଟି ଦେବାକୁ ପଡ଼େ। ତ ଆର ନାଁ ହେଉଛି କ'ଣ ଆପଣଙ୍କର? ଆଣ୍ଟାସିଡ୍। ତ କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। Minamata disease is a nervous disorder caused by eating fish polluted in. ଦେଖନ୍ତୁ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ଆପଣଙ୍କର ଯେଉଁ ମିନାମାଟା ଡିଜିଜ୍ଟା ଆପଣଙ୍କର କାହା ଲାଗି ହୁଏ? ତ ଏଇଟା ଆପଣ ମାନେ ଯେଉଁ ମିନାମାଟା ଡିଜିଜ୍, ଧରନ୍ତୁ ଯେଉଁ ମାଛକୁ ହେଇଥିବ, ସେଇ ମାଛଟି ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର କ'ଣ ହେବ? ମିନାମାଟା ଡିଜିଜ୍ ହେବ। ତ ଆମର କେଉଁଟା? Question number 25। Question number 25ର ଆନ୍ସର୍ ହେଉଛି କ'ଣ ଆପଣଙ୍କର ହେବ? ଅପସନ୍ ନମ୍ବର ବି, ମର୍କ୍ୟୁରି। ଦେଖନ୍ତୁ, ମର୍କ୍ୟୁରି ଲାଗି ହିଁ ଆପଣଙ୍କର ମିନାମାଟା ଡିଜିଜ୍ ହୁଏ। ତ ମିନାମାଟା ଡିଜିଜ୍ଟା ଆପଣଙ୍କର ବହୁତ ମାନେ ଯେଉଁ ମାନେ କ'ଣ ପୁରା ଡେଡଲି ଡିଜିଜ୍। ତ ଏଇଟା ଆପଣଙ୍କର ମିନାମାଟା ଡିଜିଜ୍ ହେଉଛି ବହୁତ ଡେଡଲି ବି। ତ ଏହା ଛଡ଼ା ଆପଣଙ୍କର ଅପସନ୍ରେ ଯେତିକି ବି ଅଛି, ଆପଣଙ୍କର ଯେଉଁ ଲିଡ୍ ହଉ, ନିକେଲ୍ ହଉ, ସବୁ ଗୁଡ଼ାକ ଆପଣଙ୍କର କ'ଣ ପଏଜନିଂ ବା ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଜ୍ ପାଇଁକି ଏଗୁଡ଼ାକ ଦାୟୀ। ତ these are the top 25 questions of the chemistry. Thank you. ତ ଟାଇମ୍ ମିଳିଲେ କରିବା। Happy learning and be the hard worker, because the hard worker is the key to success. Thank you. Thank you to all of you. Thank you.